ବର୍ଷାଙ୍କ ବିରୁଦ୍ଧରେ ମୋଦିଙ୍କୁ କଲେ ଟ୍ୱିଟ୍। ଇଭିଏମ୍ ଗାଡ଼ିକୁ ବେଆଇନ ଗାଡ଼ିରେ ନେବା ସହି ପାରିଲେନି ଅନୁଭବ। ରାଗ ସୁଝାଉଛନ୍ତି କି ଭାଇଜାନ? ଇଭିଏମ୍ ଗାଡ଼ିକୁ ବେଆଇନ ଗାଡ଼ିରେ ନେବା ସହି ପାରିଲେନି ଅନୁଭବ। ଇଭିଏମ୍ ନିଆଯାଉଥିବା ଘଟଣାକୁ ନେଇ ଟ୍ୱିଟ୍ କରି ଚିନ୍ତା ପ୍ରକାଶ କରିଥିଲେ ଅଲିଉଡ ତଥା ବିଜେପିରେ ନିକଟରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହି ଘଟଣାକୁ ସେ ତାଙ୍କ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଏଭଳି ଘଟଣା ଉପରେ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ତେବେ ବଡ଼ କଥା ହେଉଛି, ଯେଉଁ ବିଧାନସଭା ଆସନରେ ଏଭଳି ତ୍ରୁଟିର ଖବର ଆସିଥିଲା, ସେଠାରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କୁ ବିରୋଧ କରି ଅନୁଭବ ରାଗ ସୁଝାଉଛନ୍ତି ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଜଣାପଡ଼ିବ ବଡ଼ଚଣାବାସୀଙ୍କ ଭଲ ପାଇବା ବର୍ଷାଙ୍କ ଉପରେ ଅଛି ନା ପଦ୍ମ ଆଡ଼କୁ ଢଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ବର୍ଷା ପ୍ରିୟଦର୍ଶିନୀ ଏଥର ଏମଏଲଏ ହେବେ ତ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।